ଆଜି ଝିଅ ସକାଳୁ ଜଲ୍ଦି ଉଠି ଯାଇଥିଲା। ତାର ଉଠିବା ଦେଖି ମୋର କୌଣସି କାମ ଛିଡ଼ିବନି ଭାବି ମୁଁ ତାକୁ ଶୁଆଇ ଦେଇଥିଲି। ଶୁଆଇକିରି ମୁଁ ଗାଧୋଇବାକୁ ଯାଇଥିଲି। ମୁଁ ଗାଧୋଇବା କାମ ସାରି ଆସିଲା ବେଳେ ଦେଖି ତ ସେ ପୁଣି ଉଠି ଯାଇଛି। ତାର ଉଠିବା ଦେଖି ମୁଁ ପୂଜା ବହୁତ ଜଲ୍ଦି ସାରି ଦେଇଥିଲି। ପୂଜା ସାରିବା ପରେ ଝିଅର ସବୁ କାମ ସାରିଥିଲି। ତାକୁ ଗାଧା ପାଧା କରିବା, ବ୍ରେକଫାଷ୍ଟ କରିବା, ସବୁ କାମ ସାରିଲି। ସାରିଲା ପରେ ହଜବେଣ୍ଡ ଆଜିକୁ ଦାନ୍ତ ବାହାର କରିବାର 7-8 ଦିନ ହୋଇଗଲାଣି। ଆହୁରି ଟିକେ ଟିକେ ପେନ୍ ଥିଲା। ଫେର୍ ବି ସିଏ ନର୍ମାଲ୍ ଖାଇବା ଖାଇ ଖାଇ ବୋରିଂ ହେଇଯାଇଥିଲେ। ସୋ ଭାବିଲେ ଆଜି ଟିକେ ନନଭେଜ୍ ଖାଇବେ ବୋଲି ଚିକେନ୍ ନେଇକି ଆସିଥିଲେ। ଚିକେନ୍ଟିକୁ ମୁଁ ମସଲା ସବୁ ବଟା ବଟି କରି ବାଗେଇକିରି ବନେଇ ଦେଇଥିଲି, ଯେମିତି ତାଙ୍କୁ ଡକ୍ଟର ଲୋ ସ୍ପାଇସ୍ ଖାଇବା ପାଇଁ କହିଥିଲେ ଆଉ ଟିକେ ସଫ୍ଟ ଖାଇବା ପାଇଁ କହିଥିଲେ। ଆଉ ଲେସ୍ ସ୍ପାଇସିରେ ବନେଇଥିଲି ଚିକେନ୍। ଆଉ ଚିକେନ୍କୁ ଗୋଟେ ଏକ୍ସଟ୍ରା ହୁଇସିଲ୍ ଦେଇକିରି ଟିକେ ସଫ୍ଟ ବି ବନେଇ ଦେଇଥିଲି, ଯାହାକି ସେ ଆରାମସେ ଖାଇପାରିବେ ବୋଲି। କିନ୍ତୁ ସେ ତ ଖୁସିରେ ଖରାବେଳେ ଖାଇଲେ, ତାଙ୍କ ସହିତ ପୁଣି ସେ ଦୁଃଖର ଘଟଣା ଘଟିଗଲା। ସେ ଚିକେନ୍ ଯେତେ ଏନ୍ଜୟରେ ଖାଇଥିଲେ, ଖାଇବା ପରେ ତାଙ୍କର ଦାନ୍ତ ପେନ୍ ପୁଣି ଆରମ୍ଭ ହେଲା। ବହୁତ କଷ୍ଟ ପାଇଲେ ବିଚାରା ଚିକେନ୍।